ଏ କ'ଣ, ଆପଣ ମୋତେ ଡାକିଲେନି କାହିଁକି?
ଆପଣ ଶୋଇପଡ଼ିଥିଲେ, ତେଣୁ ମୁଁ ଡାକିଲିନି।
ମାନେ ଆପଣ ସାରା ରାତି ଶୋଇନାହାନ୍ତି? ମିତୁଲ, ଆପଣ ମୋ ପାଇଁ ଏତେ କାହିଁକି କରୁଛନ୍ତି? ମୋ ପାଇଁ ଆପଣଙ୍କର ମୋର ଭଲ ମନ୍ଦ, ଲାଭ କ୍ଷତି, ବଞ୍ଚିବା ମରିବା, ଏସବୁଥିରେ ଆପଣଙ୍କୁ ଚିନ୍ତା କରିବାକୁ ହବନି, ଆପଣଙ୍କୁ ମୁଣ୍ଡ ଖେଳାଇବାକୁ ହବନି, କାରଣ ମୁଁ ଆପଣଙ୍କୁ ସେ ଅଧିକାର ଦେଇନି ଆଉ କୋଉ ଦିନ ବି ଦେବିନି।
ମୁଁ ଚା କରିକି ନେଇ ଆସୁଛି। ହଁ।
ମୁଁ ଏମିତି କେମିତି କରିପାରିଲି? କେମିତି କଲି ମୁଁ? ସାରା ରାତି ମିତୁଲଙ୍କ କୋଳରେ ମୁଣ୍ଡ ରଖି ଶୋଇପଡ଼ିଲି। ମୁଁ ଏତେ ବଡ଼ ଦାୟିତ୍ୱହୀନ ହେଇପାରିଲି? ଛି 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 ଛି। ମୁଁ ମିତୁଲଙ୍କ କୋଳରେ ଶୋଇଲି କେମିତି? ମତେ ଅଫିସକୁ ବାହାରିବାକୁ ହବ।
ଇନ୍ଦ୍ର ଏମିତି ମନ ଦୁଃଖରେ ଚାଲିଗଲା କାହିଁକି? କାଲି ରାତିରେ କ'ଣ ଏଇ ଦୁଇ ଜଣଙ୍କ ଭିତରେ ଅଶାନ୍ତି ହେଇଛି? ଉଫ୍, ସେମିତି ହିଁ ହେଇଥାଉ ଠାକୁରେ, ସେମିତି ହିଁ ହେଇଥାଉ।
ଇନ୍ଦ୍ରବାବୁ ତ ଅଫିସକୁ ଯିବେ, ଶୀଘ୍ର ଯାଉଛି ଚାଟା ଦେଇ ଆସେ।
କୁଆଡ଼େ ଯାଉଛୁ ଚା ନେଇ? ଇନ୍ଦ୍ର ପାଖକୁ?
ହଁ, ସେ ଅଫିସ ଯିବେ ତ ସେଥିପାଇଁ।
ହଁ ଯେ, କିନ୍ତୁ ଇନ୍ଦ୍ର ତ ଏବେ ବାହାରିଗଲା। ମୁଁ ଏବେ ଦେଖିଲି ଇନ୍ଦ୍ର ଅଫିସ ଯାଉଥିବାର।
ସିଏ ଚାଟା ନ ପିଇକି ପଳେଇଗଲେ।
କାଲି ତ ତମେ ମାନେ ସାରା ରାତି ଗୋଟିଏ ରୁମ୍ରେ ହିଁ ଥିଲ, ଠିକ୍ ନା? ତେବେ ଏମିତି କ'ଣ ହେଲା ମିତୁଲ ଯେ ସିଏ ତୋ ହାତରୁ ଚା ନ ପିଇ ଅଫିସକୁ ଚାଲିଗଲା?
ସିଏ ବ୍ୟସ୍ତ ଥିଲେ ବୋଧେ। ମୁଁ ଯାଉଛି ଚାଟା ରଖିଦେଇ ଆସେ।
ବ୍ୟସ୍ତ ନୁହେଁ ମିତୁଲ, ସତ କଥା କ'ଣ ତୁ ଜାଣିଛୁ? ତୁ ହଜାର ଚେଷ୍ଟା କଲେ ବି ଇନ୍ଦ୍ରର ମନକୁ କିଣି ପାରିବୁନି, ଆଉ ସେଇଟା ହିଁ ସତ। ଆଉ ଏଇ ସତ କଥାଟାକୁ ତୁ ଯେତେ ଶୀଘ୍ର ମାନି ନେଇପାରିବୁ ସେତେ ତୋ ପାଇଁ ଭଲ। ତୁ ଭଲ ଭାବରେ ରହିପାରିବୁ। ମୁଁ ଜାଣେ ମୋ କଥା ଗୁଡ଼ାକ ତତେ ଖରାପ ଲାଗୁଥିବ, କିନ୍ତୁ କ'ଣ କରିବି କହିଲୁ? ସବୁ କଥା ତ ସମାନ ନୁହେଁ ନା, ଆଉ ସବୁ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପାଇବା ବି ନଥାଏ। ଇନ୍ଦ୍ରର ପାଷ୍ଟ କଥା ତ ତୁ ଜାଣିଛୁ, ଆଉ ସେଥିପାଇଁ ସେ ଝିଅମାନଙ୍କୁ ନା ଘୃଣା କରେ, ଭଲ ପାଇବା ଉପରେ ବିଶ୍ୱାସ ହିଁ ଉଠିଯାଇଛି। ସେ ଭାବି ବି ପାରେନି ଯେ କୌଣସି ଝିଅ ତାକୁ ବା କୌଣସି ଝିଅକୁ ସେ ଜେନୁଇନଲି ଭଲ ପାଇପାରିବ। ଏଇଟା ସତ ଆଉ ଏଇଟା ଫ୍ୟାକ୍ଟ। I am ସରି, ମୋ କଥା ଗୁଡ଼ାକ ତତେ ଅତି ଖରାପ ଲାଗୁଥିବ, କିନ୍ତୁ ଏଇ ସତଟାକୁ ତୁ ଯେତେ ଶୀଘ୍ର ଆକ୍ସେପ୍ଟ କରି ନେଇପାରିବୁ, ମାନି ନେଇପାରିବୁ, ସେତେ ସେଥିରେ ତୋର ମଙ୍ଗଳ ହବ।
ସବୁକିଛି ତ ଠିକ୍ ଅଛି, କିନ୍ତୁ ମୋର ନା ଗୋଟେ ପ୍ରଶ୍ନ ଅଛି ମାମା।
କ'ଣ?
ଏ ସବୁ କିଛି ଜାଣିବା ପରେ ମଧ୍ୟ ସିମି ଦିଦିଙ୍କୁ ଆପଣ ଇନ୍ଦ୍ରବାବୁଙ୍କ ସହିତ ଯୋଡୁଥିଲେ କେମିତି ଯେ? ନା ମାନେ ଇନ୍ଦ୍ରବାବୁଙ୍କ ସହିତ ଯଦି ସିମି ଦିଦିଙ୍କର ବାହାଘର ହେଇଥାନ୍ତା ତାହେଲେ ତ ସିମି ଦିଦି ସୁଖୀ ହେଇନଥାନ୍ତେ, ଭଲରେ ରହିନଥାନ୍ତେ, ଇନ୍ଦ୍ରବାବୁ ତାଙ୍କୁ ବି ଭଲ ପାଇନଥାନ୍ତେ। ସିମି ଦିଦି ତ ଆପଣଙ୍କ ସାଙ୍ଗର ଝିଅ ନା? ଏ ସବୁ କିଛି ଜାଣିବା ପରେ ବି ଏତେ ବଡ଼ କ୍ଷତି ଆପଣ କରିପାରିଥାନ୍ତେ?
ଚୁପ୍ କର। ଲାଭ କ୍ଷତିର ହିସାବ ତମେ କରିପାର ମିତୁର, ମୁଁ କରେନି। ମୁଁ ଯଦି ଇନ୍ଦ୍ରଙ୍କୁ ବିବାହ କରିଥାନ୍ତି ତାହେଲେ କୌଣସି ଏକ୍ସପେକ୍ଟେସନ ରଖି ହିଁ ନଥାନ୍ତି। ମୁଁ ମୋ ସହିତ ନିଜକୁ ପ୍ଲିଜ ତୁଳନା କରନି।
ଭୁଲ କହୁଛ ସିମି ଦିଦି। ତମକୁ କିଏ କହିଲା ଯେ ଏଇ ସମ୍ପର୍କରୁ ମୋର ବହୁତ ଆଶା ଅଛି ବୋଲି?
ଆଶା ନାହିଁ? ତୁ ଇନ୍ଦ୍ରଠାରୁ କିଛି ବି ଏକ୍ସପେକ୍ଟ କରୁନା? ତା ପାଖରୁ ସ୍ତ୍ରୀର ମର୍ଯ୍ୟାଦା ତୁ ଚାହୁଁନା?
ସେଇଟା ଅଲଗା ପ୍ରଶ୍ନ। ପ୍ରକୃତ ସମସ୍ୟାଟା କ'ଣ କୁହନ୍ତୁ ତ? ଆପଣ ଆପଣଙ୍କ ପୁଅଙ୍କୁ ସୁଖୀ ଦେଖିବାକୁ ଚାହାନ୍ତିନି।
How dare you! ତୋର ଏତେ ବଡ଼ ସାହସ, ତୁ ମତେ ଏତେ ବଡ଼ କଥା କହିପାରିଲୁ?
ଛୋଟ ମୁହଁରେ ବଡ଼ କଥା କହିଦେଲି, ପାରିଲେ ମୋତେ କ୍ଷମା କରିଦେବେ। କିନ୍ତୁ ଆପଣ ନିଜେ ଦେଖନ୍ତୁ, ଆପଣଙ୍କ ପୁଅ ଏଇ ଚାଟା ନ ପିଇକି ଅଫିସକୁ ଚାଲିଗଲେ, ସେଇଟା ଆପଣ କେତେ ସହଜରେ ମାନିନେଲେ ନା? ଆପଣଙ୍କର ତ ମୋ ଠାରୁ ବେଶୀ ଚିନ୍ତା କରିବାର ଥିଲା, କିନ୍ତୁ ସେ କଥା ପାଇଁ ଚିନ୍ତା ନ କରି ମୋର ଇନ୍ଦ୍ରବାବୁଙ୍କ ଠାରୁ କାହିଁକି ଏତେ ଆଶା ଅଛି ଆପଣ ଏସବୁ କଥା ଭାବୁଛନ୍ତି।
ମତେ ଶିଖେଇବାକୁ ତୁ ଚେଷ୍ଟା କରନି। ମୋ ପୁଅ ପାଇଁ ମୁଁ ଚିନ୍ତା କରିବି କି ନାହିଁ ସେ କଥା ମତେ ତୋଠାରୁ ଜାଣିବାକୁ ହବ? ଆଉ କଣ ଭୁଲ କଥା କହିଛି ମୁଁ? ତୋର ଇନ୍ଦ୍ର ପ୍ରତି ଆଶା ଅଛି ବୋଲି ତେଣୁ ତ ତୁ ଏତେ ସବୁ କଥା କରୁଛୁ।
ଆଶାରେ ହିଁ ମଣିଷ ବଞ୍ଚିଥାଏ। ମୁଁ ନିଜେ ନ ଚାହିଁଲେ ବି ମୋ ମନ ସାରା ଜୀବନ ଆଶା କରିବ। ତେଣୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ହାର ମାନିବିନି। ମୋର ବିଶ୍ୱାସ ଅଛି, କେହି ଯଦି ମନ ଭିତରୁ ଚାହେଁ, ଏକନିଷ୍ଠ ଭାବରେ ଚାହେଁ, ତେବେ ସାରା ପୃଥିବୀ ସେଇଟା ପାଇବାକୁ ତାକୁ ସାହାଯ୍ୟ କରେ। ଦେଖାଯାଉ ମୋର ବିଶ୍ୱାସର ଜୋରଟା କେତେ ଅଛି। ଆସୁଛି। ଚାଟା ତ ଆପଣଙ୍କ ପୁଅ ନ ପିଇକି ଚାଲିଗଲେ, ୟାକୁ ନଷ୍ଟ କଲେ କେମିତି ହବ? ମୁଁ ବରଂ ପିଇ ଦଉଛି। ମୁଁ ଆସୁଛି। ହଁ।
ଦେଖିଲେ ତ ଆଣ୍ଟି, ଦେଖିଲେ କେତେ ଗୁଡ଼େ କଥା ଶୁଣେଇ ଦେଖି ପଳେଇଲେ ଆପଣଙ୍କୁ। କେତେ ସାହସ ତାର ହେଲାଣି, ଆପଣ ଦେଖିଲେଣି?
ଦେଖିଲି, ଦେଖିଲି। ପିମ୍ପୁଡ଼ିର ପର ବାହାରେ ମରିବା ପାଇଁ ବହୁତ ଉଡୁଛି ନା ମିତୁଲ? ବହୁତ ଅଧିକ ଉଡୁଛି। ସେ ଅତି ଶୀଘ୍ର ମରିବ। ତାର ଏଇ ଯୋଉ ମୁହଁରେ ମୁହଁରେ ଉତ୍ତର ଦେବା ମୁଁ ଶୀଘ୍ର ବନ୍ଦ କରିଦେବି। ତୁ ଇନ୍ଦ୍ରଠାରୁ କିଛି ବି ଏକ୍ସପେକ୍ଟ କରୁନା?
ମୁଁ ନିଜେ ନ ଚାହିଁଲେ ବି ମୋ ମନ ସାରା ଜୀବନ ଆଶା କରିବ। ତେଣୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ହାର ମାନିବିନି। ଦେଖାଯାଉ ମୋର ବିଶ୍ୱାସର ଜୋରଟା କେତେ ଅଛି। ମାମାଙ୍କ ମୁହଁ ଉପରେ ଉତ୍ତର ଦେଇ ମୁଁ କ'ଣ ଠିକ୍ କରିଛି? ମୁହଁ ଉପରେ ଏମିତି କହିବାଟା କ'ଣ ଉଚିତ ହେଲା? କାହିଁକି ଉଚିତ ହେଲାନି? ଠିକ୍ କରିଛି ଯାହା କରିଛି। ମୁଁ ତ ଅନ୍ୟାୟ କିଛି କରିନି, ଅନ୍ୟାୟ କିଛି କହିନି। ୟା ପରଠାରୁ ସବୁବେଳେ ସତ କଥାଟା କହିଦେବି, କେବେ ବି ଚୁପ୍ ହେଇ ରହିବିନି। ମାମା ମତେ ପସନ୍ଦ କରନ୍ତିନି ସେଇଟା ତ ମୁଁ ଆରମ୍ଭରୁ ଜାଣିଛି, କିନ୍ତୁ ଆଜିକାଲି କାହିଁକି କେଜାଣି ମୋର ମନେ ହେଉଛି ଯେ ସେ ଇନ୍ଦ୍ରବାବୁଙ୍କର ବି ଭଲ ଚାହାନ୍ତିନି। କିନ୍ତୁ ଏଇ କଥାଟା ମୁଁ କାହାକୁ କହିପାରିବିନି, କାହାକୁ ବି ନୁହଁ।
ମିତୁଲ, ମିତୁଲ, ଟିକେ ତଳକୁ ଆସିଲ।
ଆସୁଛି ବାବା। ମତେ ଡାକୁଥିଲେ ବାବା?
ହଁ ନାତୁଣୀ ବୋହୂ। ମୁଁ ଡାକୁଥିଲି।
କିଛି।
ହେଇଛି? କିଛି ଅସୁବିଧା ହେଇଛି?
ହଁ, ଅସୁବିଧା ତ ହେଇଛି। ସେଇ କଥା ପାଇଁ ଟିକେ ଆମେ ଚିନ୍ତାରେ ପଡ଼ିଛୁ।
କୋଉ କଥା ପାଇଁ ଆପଣମାନେ ଏତେ ଚିନ୍ତା କରୁଛନ୍ତି ବାବା?
ତମରି ପାଇଁ ମିତୁଲ।
ମୋ ପାଇଁ? କିନ୍ତୁ ବାବା, ଜେଜେ ଜେଜେମାଙ୍କ କଥା ଅନୁସାରେ ତ ମୁଁ ସବୁ କାମ କରିଛି। ଆପଣମାନେ ଯାହା ଚାହୁଁଥିଲେ ମୁଁ ସେୟା କରିଛି। କାଲି ମୁଁ ଇନ୍ଦ୍ରବାବୁଙ୍କ ରୁମ୍ରେ ହିଁ ଥିଲି। ତାହେଲେ
ସେଇ କଥା ପାଇଁ ତ ଆମେ ଚିନ୍ତାରେ ପଡ଼ିଛୁ। ମିତୁଲ ଆମ ପରିବାରର ସମ୍ମାନ ପାଇଁ ମୂର୍ତ୍ତି ଗଢ଼ି ଦେଇଛି। ମୋର ଆଉ ଜେଜେମାଙ୍କ କଥା ରଖିବା ପାଇଁ ଯାଇ ଇନ୍ଦ୍ର ସାଥିରେ ଗୋଟିଏ ଘରେ ରହିଛି। ତୋତେ ଗୋଟେ ଗିଫ୍ଟ ଦେବାକୁ ପଡ଼ିବ ନା?
ଗିଫ୍ଟ? କି ଗିଫ୍ଟ?
ହଁ ମିତୁଲ, ଅଜା ଆଉ ମାମୁଁ ମିଶି ତମ ପାଇଁ ଗୋଟେ ସୁନ୍ଦର ଗିଫ୍ଟ ପ୍ଲାନ୍ କରିଛନ୍ତି।
ଆଉ ଆମେ ଜାଣିଛୁ ସେଇ ଗିଫ୍ଟ ତୋର ପସନ୍ଦ ହବ।
ମୁଁ ନା କିଛି ବି ବୁଝିପାରୁନି। ଆଉ କୋଉ ଉପହାର କଥା କହୁଛନ୍ତି ଆପଣମାନେ?
ତମେ ତ ଜାଣିଛ ମିତୁଲ, ଇନ୍ଦ୍ର କଣ୍ଢେଇ ବିଜନେସ୍ ଆରମ୍ଭ କରିଥିଲା। ତମକୁ ସେ ବିଷୟରେ ଆମେ କହିଥିଲୁ। କଣ୍ଢେଇର ବ୍ରାଣ୍ଡ ନେମ୍ ଥିଲା ପରୀ। ସୁହାଗ ଚାଲିଯିବା ପରେ ଇନ୍ଦ୍ର କଣ୍ଢେଇ ବିଜନେସ୍ ବନ୍ଦ କରିଦେଇଥିଲା। କିନ୍ତୁ ବିଜନେସଟା ବନ୍ଦ ହେଇଗଲା ପରେ ବି ଆମର ୱାର୍କସପଟା ଏଯାଏଁ ଅଛି। ବାବା ଆଉ ମୁଁ ଚାହୁଁଛୁ ତମେ ସେ ୱାର୍କସପଟାକୁ ପୁଣି ନୂଆ ଭାବରେ ଖୋଲ।
ମୁଁ? କିନ୍ତୁ ବାବା, ମୁଁ ସେଠିକି ଯାଇ
କଣ ଆଉ କରିବୁ? ୱାର୍କସପରେ ମାଟିର କଣ୍ଢେଇ ତିଆରି କରିବୁ ଆଉ ପ୍ରଡକ୍ସନ ହବ, ଆଉ ସେଇ କଣ୍ଢେଇ ବାହାରେ ବିକ୍ରି ହବ।
ସତରେ ଜେଜେ?
ହଁ।
ମାନେ ମୁଁ କଣ୍ଢେଇ ବନେଇବି?
ହଁ।
ମୁଁ ତ ଭାବି ବି ପାରୁନି ଆପଣମାନେ ମୋ ପାଇଁ ଏତେ କିଛି।
ଇଏ ତ କିଛି ବି ନୁହେଁ ମିତୁଲ। ତମେ ଆମ ପରିବାର ପାଇଁ ଯାହା କରିଛ ଆଉ ଇନ୍ଦ୍ର ପାଇଁ ଗୁଗୁଲିକୁ ଯେମିତି ଆଣିଦେଇଛ, ତା ତୁଳନାରେ ଏଇଟା ତ ତୁଚ୍ଛ ଉପହାର।
ମୁଁ ତ ଭାବି ବି ପାରୁନି, ଏତେ ବଡ଼ ସହରରେ ମୋର ନିଜର କଣ୍ଢେଇ ବନେଇବାର ଗୋଟେ ଜାଗା ହବ, ମୁଁ ତ କୋଉଦିନ କଳ୍ପନା ବି କରିନଥିଲି।
ଆରେ ବାବା, ଆରେ ବାବା, ତମେ କଳ୍ପନା କରିନ ବୋଲି ତ କଥାଟା ସତ ହବ।
ତାହେଲେ ଯାଅ ମିତୁଲ, ଜଲ୍ଦି ଜଲ୍ଦି ରେଡି ହେଇଯାଅ, ଯାଅ।
ହଁ, ରେଡି ହେଇଯା ଯା। ହଁ, ଅର୍କ ସେଇଠି ରେଡି ହେଇକି ବସିଛି, ଆମେ ଯିବା ପରା ସେଇଠିକି। ଚାଲ ଚାଲ।
ମୁଁ ଏବେ ରେଡି ହେଇକି ଆସୁଛି।
ତୁ ଯୁଆଡେ ବି ଯାଉଛୁ ମିତୁଲ ମା, ମତେ ନେଇ ଚାଲେ ନା।
ଗୁଗଲି, ତୁ ସେଠିକି ଯାଇ କଣ କରିବୁ କହିଲୁ? ସେଠି ଭଲ ଲାଗିବନି, ସେଟା ତ ଗୋଟେ କାରଖାନା।
ହଉ ନା କାରଖାନା, ସେଠିକି ମୁଁ ଯିବି। ତୁ ନା ବଦଳି ଯାଇଛୁ, ଜାଣିଛୁ ନା ମିତୁଲ ମା? ଆଜିକାଲି ତୁ ମତେ କୁଆଡେ ବୁଲେଇବାକୁ ନେଇ ଯାଉନୁ। ମତେ ନେଇ ଚାଲ ମିତୁଲ ମା, ମତେ ନେଇ ଚାଲ ମିତୁଲ ମା।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି, ତୁ ମୋ ସାଙ୍ଗରେ ଯିବୁ ହେଲା।
କି ମଜା, କି ମଜା, ମୁଁ ଯିବି। କିନ୍ତୁ ସେଠିକି ଯାଇ କଣ କରିବୁ?
ମୁଁ
ଏକ୍ଜାକ୍ଟଲି, ମୋର ବି ସେଇ ପ୍ରଶ୍ନ। ତୁ କଣ୍ଢେଇ କାରଖାନାରେ, କଣ୍ଢେଇ ୱାର୍କସପରେ କଣ କରିବୁ ଯାଇ ମିତୁଲ?
ଆରେ ଅପା, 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 ଟିକେ ଟିକେ ଆଡ଼େ ଆଡ଼େ ଆଡ଼େ। କଣ କରୁଛୁ ତୁ ଅଯଥାରେ? ଆରେ ଟିକେ ଶାନ୍ତ ହ।
ହଁ ଯେ।
ଦୟାକରି ଏମିତି କିଛି ବି କହନି ଯୋଉଥିପାଇଁ ଭିଣେଇ ଭାଇ ତତେ ଖରାପ ଭାବିବେ, ବୁଝିଲୁ?
ମୁଁ ଚାହୁଁନି ଗୁଗଲି ସାମ୍ନାରେ ମାମା ଏମିତି କିଛି କୁହନ୍ତୁ ଯୋଉଟା ଗୁଗଲି ଶୁଣିବା ଉଚିତ ନୁହେଁ। ଗୁଗଲି, ଜାମା, ତୁ ଡ୍ରେସଟା ଚେଞ୍ଜ କର, ମୁଁ ଆସୁଛି।
ଠିକ ଅଛି।
ସାବଧାନରେ ଯା।
ଯା।
ମାମା କିଛି କହୁଥିଲେ କି?
ହଁ, କହୁଥିଲି ଯେ ତୁ କ'ଣ ଭାବିଛୁ ମିତୁଲ, ମୁଁ ସମସ୍ତଙ୍କ ପରି ବୋକି? ତୁ ଯେ ସମସ୍ତଙ୍କ ସାମ୍ନାରେ ଭଲ ମଣିଷ ହେବାର ଅଭିନୟ କରୁଛୁ ସେ କଥା ମୁଁ ବୁଝିପାରୁନି।
ଏସବୁ ଆପଣ କ'ଣ କହୁଛନ୍ତି ମାମା? ମୁଁ
ଏକଦମ ଠିକ କଥା କହୁଛି। ମୁଁ ସବୁ ଜାଣେ ତୁ କ'ଣ ଚାହୁଁଛୁ। ତୁ ଗୋଟି ଗୋଟି କରି ଏ ପରିବାରର ସମ୍ପତ୍ତି ହାତେଇବାକୁ ଚାହୁଁଛୁ ନା? ସବୁ କିଛି ହାତେଇ ନେବାକୁ ଚାହୁଁଛୁ ତୁ। କିନ୍ତୁ ମନେ ରଖ ମିତୁଲ, ମୁଁ ଏସବୁ
ଆପଣ ଭୁଲ ବୁଝୁଛନ୍ତି। ଆପଣ ମତେ ଭୁଲ ବୁଝୁଛନ୍ତି ମାମା। ମୁଁ କାହିଁକି?
ଜମା ବି ମୁଁ ଭୁଲ ବୁଝିନି। ତୋର ସମସ୍ତ ପ୍ଲାନିଂ ମୋ ଆଖି ଆଗରେ ପରିଷ୍କାର। ମୁଁ ଜାଣେ ତୁ କଣ୍ଢେଇ ୱାର୍କସପ୍ ହାତେଇବାକୁ ଚାହୁଁଛୁ।
ନା ମାମା, ମୁଁ ଏସବୁ କିଛି ବି ଜାଣିନଥିଲି। ଜେଜେ ବାବା ସେ ଭଲ ପାଇ ମତେ ଏଇ ଦାୟିତ୍ୱଟା ଦେଇଛନ୍ତି। ବିଶ୍ୱାସ କରନ୍ତୁ, ମୁଁ ଜାଣିନଥିଲି ଏ ବିଷୟରେ କିଛି। ଆଉ ତା ଛଡ଼ା ଏସବୁ ପ୍ରତି ମୋର କୌଣସି ଲୋଭ ବି ନାହିଁ। ମୁଁ ଜାଣିଛି ଆପଣ ମତେ ପସନ୍ଦ କରନ୍ତିନି, ତା ବୋଲି ଆପଣ ମତେ ଏତେ ବଡ଼ ଅପବାଦ ଦେଇପାରିବେନି।
ମୁଁ ତ ଭାବି
ମିତୁଲ, ଦେବଯାନୀକୁ ତମେ ଏତେ ବୁଝଉଛ କାହିଁକି?
ଏଇ ଦେଖନ୍ତୁ, ଏଥିରେ ଆପଣ କାହିଁକି ପଶିଛନ୍ତି ଭିଣେଇ ଭାଇ? ନା, ଆପଣ ଅପାକୁ ଜମା ଭୁଲ ବୁଝନ୍ତୁନି।
ଥାଉ ପଳାଶ, ଥାଉ। ଭଲ ହେଇଛି ସେ ଏଠିକି ଆସିଛନ୍ତି। ମିତୁଲ ତ ଠିକ କଥା କହିଛି। ଏମାନେ ହିଁ ତ ତାକୁ କଣ୍ଢେଇ ୱାର୍କସପ୍ର ଦାୟିତ୍ୱ ଦେଇଛନ୍ତି। ତେବେ କଥାବାର୍ତ୍ତା ତମ ସହିତ ହିଁ ହେଇଯାଉ। କାହିଁକି ମିତୁଲକୁ କଣ୍ଢେଇ ୱାର୍କସପ୍ର ଦାୟିତ୍ୱ ଦେଇଛ ତମେ?
ମିତୁଲ, ତମେ ତଳକୁ ଯାଅ।
ବାବା, ମୁଁ
ତମକୁ କହିଲି ନା ତମେ ତଳକୁ ଯାଅ। ମୁଁ ଆସୁଛି ଟିକେ ପରେ, ଯାଅ। ତମର ଅସୁବିଧା କୋଉଠି ଦେବଯାନୀ? ମିତୁଲକୁ ଆମ ୱାର୍କସପରେ କଣ୍ଢେଇ ବନିବା ପାଇଁ ଦାୟିତ୍ୱ ଦେଇଛି, ସେଥିରେ ତମର ପ୍ରୋବ୍ଲେମଟା କୋଉଠି?
ପ୍ରୋବ୍ଲେମ ଅଛି, କାରଣ ତମେ କେହି ବି ଇନ୍ଦ୍ରର କଥା ଭାବୁନ। ତମେ କଣ ଭୁଲିଗଲ ଯେ ଇନ୍ଦ୍ର କାହିଁକି ସେ କଣ୍ଢେଇ ୱାର୍କସପ୍ ବନ୍ଦ କରିଥିଲା? ସୁହାଗ ପାଇଁ। ସେ ଚାଲିଯିବା ପରେ ଇନ୍ଦ୍ର କଣ୍ଢେଇମାନଙ୍କୁ ଦେଖି ଦୁଃଖ କରୁଥିଲା। ମୋ ପୁଅ ଯୋଉ ଅବସ୍ଥା ଭିତରେ ଗତି କରୁଛି, ଏତେ ଦିନ ପରେ ତାକୁ ଖୋଲିବା କଣ ଦରକାର? ଜଣେ ବାହାରର ଝିଅ ପାଇଁ ତମେ ନିଜ ପୁଅକୁ କଷ୍ଟ ଦଉଛ।
ମିତୁଲ ବାହାର ଝିଅ ନୁହେଁ ଦେବଯାନୀ। ମିତୁଲ ଇନ୍ଦ୍ରର ସ୍ତ୍ରୀ। ତାକୁ ଉଚିତ ସମ୍ମାନ ଦେବା ପାଇଁ ମୁଁ ଆଉ ବାବା ଏଇ ସିଦ୍ଧାନ୍ତ ନେଇଛୁ।
ଏକଦମ ଠିକ କହିଛି ମୋ ପୁଅ। ବୋହୁମା, ବୋହୁମା, ମିତୁଲ ଯେତେବେଳେ ଇନ୍ଦ୍ରର ଅତୀତକୁ ଭୁଲେଇ ବର୍ତ୍ତମାନରେ ବଞ୍ଚିବାକୁ ଚାହୁଁଛି ସିଏ, ତାହେଲେ ଆମେମାନେ ସେଇଠି କିଏ ଯେ ତାକୁ ସେଇ ଅତୀତ ଆଡ଼କୁ ଠେଲି ଦେବା ପାଇଁ? ଦେଖ ମା, ଇନ୍ଦ୍ର ଗୁଗୁଲିକୁ ପାଇଛି। ଗୁଗୁଲିକୁ ପାଇକି ସେ ତା ଭିତର କଷ୍ଟକୁ ଧୀରେ ଧୀରେ ଭୁଲୁଛି। ସେ ଯାହା ବି ହଉ, ସବୁଠୁ ବଡ଼ କଥା ହଉଛି କି ୱାର୍କସପଟା ହେଲା ପରେ, ମିତୁଲ ତାକୁ ହ୍ୟାଣ୍ଡେଲ କଲା ପରେ ଇନ୍ଦ୍ରର କ'ଣ ରିଆକ୍ସନ ହଉଛି, ସେଇଟା ହିଁ ଆମେ ଦେଖିବାକୁ ଚାହୁଁଛୁ।
ମଉସା, ମୁଁ କହୁଥିଲି କି ଆମ ଭଣଜା ଇନ୍ଦ୍ର କ'ଣ ଏକଥା ଜାଣିଛି ନା? ମାନେ ଇନ୍ଦ୍ର କ'ଣ ଖବର ପାଇଛି ଯେ ଆପଣ ମିତୁଲକୁ ୱାର୍କସପରେ ଏମିତି ଗୋଟେ ବଡ଼ ଗୁରୁ ଦାୟିତ୍ୱ ଦେବାକୁ ଯାଉଛନ୍ତି?
ପଲାଶ।
ହଁ ମଉସା।
ୱାର୍କସପ୍ଟା ମୋ ପ୍ରପର୍ଟି ଭିତରେ, ମୋ ପ୍ରପର୍ଟିରୁ କାହାକୁ ମୁଁ ଦେବି, କାହାକୁ ମୁଁ ଦେବିନି, ସେଇ ବିଷୟରେ କାହାକୁ କୈଫିୟତ ଦେବାଟା ମୁଁ ଜରୁରୀ ଜମାରୁ ଭାବୁନି।
କୈଫିୟତ ମତେ ନ ଦେଇ ପାରନ୍ତି ଆପଣ ବାପା, କିନ୍ତୁ ଇନ୍ଦ୍ରକୁ ତ ଦବାକୁ ହିଁ ପଡ଼ିବ। ଇନ୍ଦ୍ର ଏସବୁ ଶୁଣିଲେ ପୁରାପୁରି କୁରୁକ୍ଷେତ୍ର କରିଦେବ, ମୁଁ କହିଦଉଛି।
କୁରୁକ୍ଷେତ୍ର ସେତେବେଳେ ହେବ ଯେତେବେଳେ କେହି ଇନ୍ଦ୍ରକୁ ଭୁଲ ବୁଝେଇବ।
କଣ କହିବାକୁ ଚାହୁଁଛ ତମେ?
ମୁଁ କ'ଣ କହିବାକୁ ଚାହୁଁଛି ସେଇଟା ତମେ ଭଲ ଭାବରେ ଜାଣିଛ। ମୁଁ ଚାହେଁ ନା ଏଇ ବିଷୟ ନେଇ କେହି କିଛି ଉସ୍କେଇକି ଅଶାନ୍ତି ସୃଷ୍ଟି କରୁ। ବାବା ଚାଲ, ଡେରି ହେଇଯାଉଛି, ଅର୍କ ସିଆଡ଼େ ତଳେ ଅପେକ୍ଷା କରିଛି।
ଦେଖିଲୁ ତ, ଦେଖିଲୁ ତ କେମିତି ଭାବରେ ମତେ କଥା ଶୁଣେଇକି ଗଲେ।
ଆଉ ସ୍ୱପ୍ନରେ ସୁଦ୍ଧା ୟାକୁ ତୁ ହଜମ କରନି ଅପା। ମୁଁ କହୁଥିଲି କି କୁରୁକ୍ଷେତ୍ରଟା କରେଇଦେ, ତୋ ମୁଣ୍ଡକୁ ପଶିଲାନି ନା? ଆରେ ବାବା, ଭଣଜା ଇନ୍ଦ୍ର କାନରେ ଖବରଟା ପହଞ୍ଚେଇ ଦେ, ତାପରେ ଦେଖିବୁ। ଥରେ ଏ ଖବର ଆମ ଭଣଜା ଇନ୍ଦ୍ର କାନରେ ପଡ଼ିଯାଉ, ଯୋଉ ଖେଳ ଦେଖେଇବା କଥା ସିଏ ଦେଖେଇବ, ସବୁ ସମ୍ଭାଳି ନେବ, ଚିନ୍ତା କରନି ତୁ।